କୋଭିଡ ବାହାନା ଦେଖାଇ ଷ୍ଟେସନରୁ ଖସି ପାରିବେନି ଯାତ୍ରୀ। ଆଜିଠୁ ମେସିନ୍ କରିବ ଚେକିଂ। ଭୁବନେଶ୍ୱର ଷ୍ଟେସନରେ ଏହି ସେବା ଆରମ୍ଭ ହେଲା, ଯାହାର ନାମ ଦିଆଯାଇଛି ଆତ୍ମା। ଉଦ୍ଦେଶ୍ୟ ହେଲା ଟିଟିଆଇଙ୍କ ସହ ସିଧାସଳଖ ସମ୍ପର୍କରେ ଆସିବେନି ଯାତ୍ରୀ। ତେବେ କିଭଳି ଏହା କାମ କରିବ, ଦେଖିବା ଏହି ରିପୋର୍ଟ।
ରେଳଯାତ୍ରୀଙ୍କୁ ଜଗିବ ମେସିନ୍। ମେସିନ୍ ସାଜିବ ସତର୍କ ଘଣ୍ଟି। ବିନା ଟିକେଟ୍ରେ ଟ୍ରେନ୍ରେ କରିପାରିବେ ନାହିଁ ଯାତ୍ରା। ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହେଲା Automated Ticket Checking and Managing Access ବା ଆତ୍ମା। ଯେଉଁମାନେ କୋଭିଡ ବାହାନାରେ ଟିଟିଆଇଙ୍କ ଠାରୁ ଖସି ଯାଉଛନ୍ତି, ସେମାନଙ୍କ ପାଇଁ ମେସିନ୍ ସାଜିବ ସତର୍କ ଘଣ୍ଟି। ଆତ୍ମା ଦ୍ୱାରା କ୍ୟୁଆର୍ ସାହାଯ୍ୟରେ ଯାଞ୍ଚ ହେବ ଯାତ୍ରୀଙ୍କ ଟିକେଟ୍। ହେବେ ଥର୍ମାଲ ସ୍କ୍ରିନିଂ। ଯାତ୍ରୀ ମାସ୍କ ପିନ୍ଧିଛନ୍ତି କି ନାହିଁ, କ୍ୟାମେରା ସାହାଯ୍ୟରେ ଯାଞ୍ଚ କରିବ ମେସିନ୍। ପାରାଦୀପ ଟ୍ରାନ୍ସପୋର୍ଟ ସହଯୋଗରେ ଆରମ୍ଭ ହୋଇଛି ଏହି ସେବା।
ଯେତେବେଳେ ପାସେଞ୍ଜର ଆସି ତାଙ୍କର ଟିକେଟଟାକୁ, ଯେଉଁ IRCTC ଟିକେଟଟାକୁ ଦେଖେଇବେ, ସେଟା ସ୍କାନିଂ ହେଇ ତାର ଡିଟେଲ୍ସ ଭିତରେ ଥିବା ଯେଉଁ ଅପରେଟର ସେ ଦେଖିପାରିବେ। ତାର କନଫର୍ମ ଅଛି, ତାଙ୍କର ଯାତ୍ରୀଙ୍କ ନାଁ ସବୁ ଡିଟେଲ୍ ଦେଖିପାରିବେ। ନମ୍ବର 2, ଡାହାଣ ପଟେ ଗୋଟେ ଥର୍ମାଲ ସ୍କାନିଂ ଅଛି, ସେଇଠି ହାତ ଦେଖେଇଲେ ତାଙ୍କର ଟେମ୍ପରେଚର ଜଣାପଡ଼ିବ। ନମ୍ବର 3, ଗୋଟେ ସ୍ପିକର ଅଛି, ଯେଉଁଟାକି ସେ ଭିତରେ ଅପରେଟର ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ନମ୍ବର 4, ଗୋଟେ କ୍ୟାମେରା ଅଛି, ଯେଉଁଥିରେ କି ସେ ମାସ୍କ ପିନ୍ଧିଛନ୍ତି ନା ନାହିଁ ସେ ନିଜେ ଦେଖିପାରିବେ, ଭିତରେ ଥିବା ଅପରେଟର ଦେଖିପାରିବେ।
କୋଭିଡ ପରିପ୍ରେକ୍ଷୀରେ ସମସ୍ତେ ଚାହୁଁଛନ୍ତି କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଟଚଲେସ୍ ସିଷ୍ଟମରେ କାମ ହେବ। ତ ସେଇ ଅନୁସାରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଆଙ୍କୁ ଆଖିରେ ଦୃଷ୍ଟି ରଖି ରେଲୱେ ଏହି ବ୍ୟବସ୍ଥା କରାଇଛି, ଯେଉଁଟାକି PPL ତାର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଛି, ସେଇ ଅନୁସାରେ ଆମେ ଏଟାକୁ ଇନଷ୍ଟଲ୍ କରିଛୁ। ସେଇ ଆକ୍ଟିଭିଟି ଅନୁସାରେ ଆଜି ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ କରିଲୁ, କାଲି ପୁରୀରେ କରିବୁ। ତ ଦୁଇଟି ସିଷ୍ଟମ ଆତ୍ମା ମେସିନ୍ ଏଇନେ ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଇନଷ୍ଟଲ୍ କରାଗଲା। ଏଇଟା ପ୍ରାୟ ଦୁଇଟା ମେସିନ୍କୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
କୋଭିଡ ସମୟରେ ସାମାଜିକ ଦୂରତ୍ୱକୁ ଅଧିକ କଡ଼ାକଡ଼ି କରାଯାଇଛି। ବିନା କୌଣସି ଛୁଆଁରେ କିଭଳି ଟିକେଟ୍ ଚେକିଂ ହୋଇପାରିବ, ତାହା ହିଁ ହେଉଛି ମେସିନ୍ର ମୂଳ ଉଦ୍ଦେଶ୍ୟ। ଷ୍ଟେସନରେ ଥିବା ଟିଟିଆଇମାନଙ୍କୁ ମଧ୍ୟ ଏହି ସେବା ବିଷୟରେ ଟ୍ରେନିଂ ଦିଆଯାଇଛି। ରେଳବାଇ ବିଭାଗର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ଯାତ୍ରୀମାନେ ଆତ୍ମା ମେସିନ୍ ସାହାଯ୍ୟରେ ଟିକେଟ୍ ଯାଞ୍ଚ କରିଛନ୍ତି।
ଓ କରୋନା ସକାଶେ ହାତ ଦିଆ ହାତ ଲାଗିବନି, ଦୂରେଇ ହେଇ ଛିଡ଼ା ହବ। ଓ ମାସ୍କ, ହଁ।
ଭଲ ସୁବିଧା ତ ଭଲ ହେଇଛି, ସବୁ କନଫର୍ମ ହେଇଛି କି ନା ଜଣାପଡ଼ୁଛି, ଆଉ ନାଁ ବି ପଳେଇ ଆସୁଛି, କନଫର୍ମ ହେଇଛି କି ନା ଜଣାପଡ଼ୁଛି। ସବୁ ଭଲ ସୁବିଧା କରାହେଇଛି, ସେଫ୍ଟି ଅଛି, ବିନା ଟଚ୍ ପ୍ୟାଡ଼୍ରେ କରାହେଉଛି, ସବୁ ଠିକ୍, ସବୁ ସେଫ୍ଟି କରାହେଇଛି।
ମଙ୍ଗଳବାର ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହୋଇଛି ଆତ୍ମା ସେବା। ବୁଧବାର ପୁରୀ ଷ୍ଟେସନରେ ଆରମ୍ଭ ହେବ, ଯାହାଦ୍ୱାରା ଉଭୟ ଯାତ୍ରୀ ଓ ରେଳ କର୍ମଚାରୀ ଉପକୃତ ହେବେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।